ବିକାଶ ସମେତ ପର୍ଯ୍ୟଟନସ୍ଥଳୀ ଉନ୍ନତି ପାଇଁ ପୁରୀ ଗସ୍ତରେ ଆସିଥିବା ସଂସଦୀୟ ଟିମ୍ ସଦସ୍ୟମାନେ ପୁରୀରେ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ କରିଛନ୍ତି। ଟିଜି ଭେଙ୍କଟେଶଙ୍କ ଅଧ୍ୟକ୍ଷତାରେ ଆସିଛି ସଂସଦୀୟ ଟିମ୍। ଟିମ୍ ସହ ଆସିଛନ୍ତି ଏଏସ୍ଆଇ ଏଡିଜି ଆଲୋକ ତ୍ରିପାଠୀ ଓ ଓଡ଼ିଶା ଏଏସ୍ଆଇ ସୁପରିଟେଣ୍ଡେଣ୍ଟ ଅରୁଣ ମଲ୍ଲିକ ଆସି ଶ୍ରୀମନ୍ଦିରରେ ଚାଲିଥିବା ବିଭିନ୍ନ ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରରେ ଚାଲିଥିବା ପରିକ୍ରମା ପ୍ରକଳ୍ପ କାର୍ଯ୍ୟଧାରାକୁ ନେଇ ଆପତ୍ତି ଉଠିଥିବା ବେଳେ ଏଏସ୍ଆଇ ଏଡିଜି କହିଛନ୍ତି, ଏନେଇ ମାମଲା କୋର୍ଟରେ ବିଚାରାଧୀନ ଅଛି। କୋର୍ଟ ନିର୍ଦ୍ଦେଶ ଆସିବା ପରେ ନିର୍ଦ୍ଦେଶ ଅନୁଯାୟୀ ସବୁକିଛି କାର୍ଯ୍ୟ ହେବ। ତେବେ ଐତିହ୍ୟ କୀର୍ତ୍ତିରାଜିର 100 ମିଟର ପରିଧି ଭିତରେ ରାଜ୍ୟ ସରକାର ସ୍ଥାୟୀ ନିର୍ମାଣ କାର୍ଯ୍ୟ କରୁଥିବା ବେଳେ ଏହା ଠିକ୍ ନୁହେଁ। ସେ ନେଇ ଏଏସ୍ଆଇ ଏଡିଜି ଆଲୋକ ତ୍ରିପାଠୀ ରାଜ୍ୟ ସରକାରଙ୍କ ବିରୋଧରେ ପାଟି ଖୋଲି ନାହାନ୍ତି। କେବଳ ମାମଲା କୋର୍ଟରେ ଅଛି, ଯାହା ନିର୍ଦ୍ଦେଶ ଆସିବ ସେହି ଅନୁଯାୟୀ ଏଏସ୍ଆଇ କାର୍ଯ୍ୟ କରିବ ବୋଲି ଏଡିଜି କହିଛନ୍ତି। ସେପଟେ କେନ୍ଦ୍ର ସରକାରଙ୍କ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ସଂସଦୀୟ କମିଟି ସଦସ୍ୟଙ୍କ ପୁରୀ ଗସ୍ତରେ 22 ଜଣିଆ ସଦସ୍ୟଙ୍କ ଗସ୍ତ ରହିଛି। ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଶ୍ରୀମନ୍ଦିର ଉନ୍ନତିକରଣ ଓ ପର୍ଯ୍ୟଟନ କ୍ଷେତ୍ରରେ ବିକାଶ କିପରି ହୋଇପାରିବ ତା ଉପରେ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ଐତିହ୍ୟ କୀର୍ତ୍ତିରାଜ ଦେଖି ବେଶ୍ ଖୁସିବ୍ୟକ୍ତ କରିଥିଲେ ଏହି ପ୍ରତିନିଧିମଣ୍ଡଳୀ। ତେବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗର ବିକାଶ କାର୍ଯ୍ୟକୁ କମିଟିର ସଦସ୍ୟମାନେ ସମର୍ଥନ କରିଥିବା ବେଳେ ସମସ୍ତ କାର୍ଯ୍ୟ ଏଏସ୍ଆଇଙ୍କ ନିୟମ ପରିଧି ମଧ୍ୟରେ ହେବା ଉଚିତ ମତ ରଖିଛନ୍ତି କମିଟି ସଦସ୍ୟ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।